ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଶୁକସାରି ମନ୍ଦିର ପାଖରୁ ଉଦ୍ଧାର ହେଲା ମନ୍ଦିର ଢାଞ୍ଚାର ଆଉ ଏକ ଭଗ୍ନାଂଶ। ଏସ୍ଆଇ କର୍ମକର୍ତ୍ତା ଖନନ କରିବା ବେଳେ ପାଇଛନ୍ତି ଏହି ଭଗ୍ନାଂଶ। ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ମଝିରେ ରହିଛି ଏହି ରହସ୍ୟମୟୀ ଭଗ୍ନାଂଶ। ତେବେ ସମ୍ପୂର୍ଣ୍ଣ ଖନନ କରିବା ପରେ ଭଗ୍ନାଂଶର ସତ୍ୟତା ଜଣାପଡ଼ିବ ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଏହି ଭଗ୍ନାଂଶକୁ ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଶୁକସାରି ମନ୍ଦିର ପାଖରୁ ଉଦ୍ଧାର ହେଲା ମନ୍ଦିର ଢାଞ୍ଚାର ଭଗ୍ନାଂଶ। ଏଏସ୍ଆଇ ଖନନ ବେଳେ ଶୁକସାରି ମନ୍ଦିରଠାରୁ ମାତ୍ର 15 ଫୁଟ ଦୂରରେ ଏକ ମନ୍ଦିରର ଚଟାଣ ସଦୃଶ ଭଗ୍ନାଂଶ ମିଳିଛି। ଏହା ପୋତି ଯାଇଥିବା ମନ୍ଦିର ବୋଲି ଅନୁମାନ କରାଯାଉଛି। ପୁଣି ମନ୍ଦିର ପାଖରୁ 30ରୁ 40 ଫୁଟ ଦୂରରେ ଶଙ୍କରାଚାର୍ଯ୍ୟ ମଠ ରହିଛି। ତେଣୁ ଏହା ବହୁ ପୁରୁଣା ଶଙ୍କରାଚାର୍ଯ୍ୟଙ୍କ ଗାଦି ହୋଇଥାଇପାରେ ବୋଲି ଅନେକ ଅନୁମାନ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଖନନ ପରେ ହିଁ ଏହାର ସତ୍ୟତା ଜଣାପଡ଼ିବ ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ କହିଛନ୍ତି।
ଏଇଟା ଯୋଉଟା ବାହାରିଲା, ମାନେ ଏଇଟା ପଞ୍ଚାୟତନ ସିଷ୍ଟମର ମନ୍ଦିର ବୋଲିକିରି ଏବେ ମାନେ ଯେଉଁମାନେ ଫାଷ୍ଟ ଇନଷ୍ଟାଣ୍ଟ ମାନେ ଧରା ହେଉଛି। ପଞ୍ଚାୟତନ ସିଷ୍ଟମ କହିଲେ ଏଇଟା ଆମର ସାରିଦେଉଳଟା ହେଲା ମେନ୍ ଟେମ୍ପଲଟା, ତାର ଚାରି କର୍ଣ୍ଣରରେ ଚାରିଟା ଟେମ୍ପଲ ରହିବା କଥା, ମାନେ ଓରିଜିନାଲ ପ୍ଲାନ୍ ହିସାବରେ, ସେ ଅନୁସାରେ ଖାଲି।
ଏଇଟା ଗୋଟେ ବେସ୍ ବାହାରିଛି। ଏଇଟା ବେସ୍ ବାହାରିଛି। ଏଇଟା ବେସ୍ ବାହାରିଲା, ଆଉ ଖୋଳାଖୋଳି ହେବ, କେଉଁଠି କ'ଣ ବାହାରିବ। ଏମିତି ଚାଲିଛି କାମ ଆସ୍ତେ ଆସ୍ତେ। ଆଉ ସେପଟେ ମନ୍ଦିର ସବୁ ଏଇ ଯେଉଁ ଆମର ସାଂସ୍କ୍ରିଟ ସୋଲ ଯେଉଁ ବାହାରିଥିଲା କରିଥିଲେ, ଏମାନେ କାମ ପୋତା କରିଛନ୍ତି। ଏଇଟା ଖୋଳାଖୋଳି ସବୁ ମନ୍ଦିର ଫନ୍ଦିର ବାହାରିବ ତ, ବହୁତ ଜିନିଷ ବାହାରିବ। ଆଉ
ଏକାମ୍ର ବିକାଶ ପ୍ରକଳ୍ପ ପାଇଁ ଲିଙ୍ଗରାଜ ମନ୍ଦିର ଚାରିପାଖେ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ଏହି ପ୍ରକ୍ରିୟାରେ ଶୁକସାରି ମନ୍ଦିର ନିକଟରେ ଖନନ କାର୍ଯ୍ୟ ଜାରି ରହିଛି। ମନ୍ଦିର ମାଳିନୀ ସହରରେ ଏଭଳି ଅନେକ ଭଗ୍ନାବଶେଷ ରହିଛି। ଖନନ ଶେଷ ହେବା ପରେ ଏହାର ପ୍ରକୃତ ସତ୍ୟତା ଜଣାପଡ଼ିବ। ସେପଟେ ଏହି ଭଗ୍ନାଂଶକୁ ଦେଖିବାକୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି।
ଆମେ ଆସିଥିଲୁ ଦେଖିବାକୁ, ଏଇଠୁ କ'ଣ ଗୋଟେ ଚଟାଣ ବାହାରିଛି, ଆଉ ଦେଖିକି ଯାଉଛୁ। ଆଉ ଘର ପାଖ ଏଠି ମନ୍ଦିର କ'ଣ ଅଛି କି କ'ଣ ହେଇଛି ଆମେ ଜାଣିନୁ, ଏ ବାହାରିଛି ଚଟାଣ। ଆଉ
ହଁ, ସେଇଟା ଗୋଟେ ପିଣ୍ଡି ବାହାରିଛି। ମେ ବି ସେଇଟା ଶଙ୍କରାଚାର୍ଯ୍ୟଙ୍କର ଧର୍ମପୀଠ ସ୍ଥଳୀ ହେଇଥାଏ, ପ୍ରବଚନ ଜାଗା ବି ହେଇପାରିଥାଏ, କିମ୍ବା ମନ୍ଦିର ତିଆରି କରିବା ପାଇଁ ଯଦି ସେମାନେ କରିଥାନ୍ତି ତାର ଗୋଟେ ପିଣ୍ଡି ବି ହେଇଥାଏ। ସେଇଟା ରହିଯାଇଛି, କରା ହେଇପାରିନି। ତେଣୁ ଅନେକ ପ୍ରକାର ପ୍ରଶ୍ନ ତା ଉପରେ ବାହାରିବ।
କେବଳ ଭଗ୍ନ କୀର୍ତ୍ତିରାଜି ନୁହେଁ, ଅନେକ ସ୍ଥାନରେ ମନ୍ଦିର ମଧ୍ୟ ପୋତି ହୋଇ ରହିଛି। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଖନନ କାର୍ଯ୍ୟ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।